ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ଯଦ୍ଭଦ୍ରಂ ତନ୍ନ ଆଶୁବ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଆମ୍ଭମାନଙ୍କ ହୃଦୟକୁ ବିନା ଇଚ୍ଛାରେ ନ ଚାହୁଁଥିଲେ ବି ଆସୁଥିବା ସମସ୍ତ ଦୁର୍ଗୁଣ ଦୂରିତ ଭାବନାକୁ ଆପଣ ଆମଠାରୁ ଦୂରେଇ ନିଅନ୍ତୁ। ଯାହା କଲ୍ୟାଣକାରକ, ମଙ୍ଗଳଦାୟକ ଏବଂ ଶୁଭକାରୀ, ସେଇ ଭଦ୍ର ଭାବନା ଗୁଡ଼ିକ ମୋ ନିକଟକୁ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମେ ଆଲୋଚନା କରୁଛେ ଯେ ଆଜି ସମାଜରେ ସାମାନ୍ୟ ସାମାନ୍ୟ ସ୍ୱାର୍ଥ ପାଇଁ, ଟିକେ ଟିକେ ସ୍ୱାର୍ଥ ପାଇଁ ନିଜେ ନିଜର ଲୋକେ ନିଜର ସ୍ୱାଭିମାନକୁ ହରାଉଛନ୍ତି। ଆଜି ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ମନେକର ଯେଉଁ ପ୍ରଶାସନ କ୍ଷେତ୍ରରେ ଅଛନ୍ତି, କିମ୍ବା ଆପଣ ଦେଖିବେ ଭଲ କାର୍ଯ୍ୟାଳୟମାନଙ୍କରେ ଯେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ କିରାଣୀ ଅଛନ୍ତି କିମ୍ବା ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଗୋଟେ କାର୍ଯ୍ୟକୁ ସମାଧାନ କରିବା ପାଇଁ ଅନ୍ୟ ପାଖରେ ଯେଉଁ ଅର୍ଥର ଦାବି କରୁଛନ୍ତି, ଯାହାକୁ ଆମେ ଉତ୍କୋଚ ବୋଲି କହୁଛୁ, ଏହାଦ୍ୱାରା ସେ ଭାବୁନାହାନ୍ତି ଛୋଟ ଛୋଟ କାମ ପାଇଁ ଆମେ ଆମର ସ୍ୱାଭିମାନକୁ ନଷ୍ଟ କରିଦେଉଛୁ। ମାନେ ଆମର ମୁଣ୍ଡର ମୂଲ୍ୟଟା କ'ଣ, ଆମର ଚିନ୍ତନ କେତେ, ଆମ ଦାମଟା କେତେ, ଏ କଥା ଆମେ ଛୋଟ ଛୋଟ କଥାମାନଙ୍କରେ କହିଦେଉଛୁ। ଏହାଦ୍ୱାରା ସ୍ୱାଭିମାନ ନଷ୍ଟ ହେଉଛି। ବ୍ୟକ୍ତିଟି ବିଚାର କରିବା ଦରକାର, ମୁଁ ଯଦି 100 ଟଙ୍କା, 200 ଟଙ୍କା, 500 ଟଙ୍କାରେ ନିଜକୁ ମାନେ ମୋର ସ୍ୱାଭିମାନକୁ ବିକ୍ରି କରିଦେଉଛି, ତାହେଲେ ସମାଜ କେତେ କ୍ଷତିକାରକ ହେଉଛି ଗୋଟେ ଚିନ୍ତନ କରିବା ଦରକାର। ତେଣୁ ମୋର କହିବା କଥା, ନିଜର ପିଲାମାନଙ୍କୁ ଶିଖାନ୍ତୁ, ବରଂ ସଂସାରର ସବୁକିଛି ଚାଲିଯାଉ କିନ୍ତୁ ସ୍ୱାଭିମାନ ନ ଯାଉ। ଫାଶୀ ଖୁଣ୍ଟରେ ଝୁଲୁଥିବା ଶହୀଦମାନଙ୍କୁ ପଚରା ଯାଉଥିଲା, ତମର ଶେଷ ଇଚ୍ଛା କ'ଣ? ସେ ତ କହିପାରିଥାନ୍ତେ ଶେଷ ଇଚ୍ଛା ଯେ ଆମକୁ ମୁକ୍ତି ଦିଆଯାଉ, କିମ୍ବା ଆମେ ଆଉ ଏଭଳି ଭୁଲ କରିବୁ ନାହୁଁ, ଆମେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ନାହୁଁ। କିନ୍ତୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ଗୋଟିଏ କଥା ଥିଲା ଯେ ଆମେ ମରିଗଲା ପରେ ପୁଣି ପୁନର୍ଜନ୍ମ ପାଇବୁ, ପୁନର୍ଜନ୍ମ ପାଇଲା ପରେ ପୁଣି ଆପଣମାନଙ୍କୁ ବିନାଶ କରିବା ପାଇଁ ଆମେ ସଂଘବଦ୍ଧ ଭାବରେ ଆକ୍ରମଣ କରିବୁ। ମାନେ ସେମାନେ ଜୀବନ ଭିକ୍ଷା କରୁନଥିଲେ, ବରଂ ରାଷ୍ଟ୍ରର ସମ୍ମାନ ପାଇଁ ନିଜର ଜୀବନକୁ ବାଜି ଲଗେଇ ଦେଉଥିଲେ। ଆଜି ଆମର ପିଲାମାନଙ୍କୁ ଆମେ ସେ ସ୍ୱାଭିମାନ ନ ଶିଖେଇଲେ କ'ଣ ହେବ ନା, ଛୋଟ ଛୋଟ କଥାରେ ଆମେ ଆମର ସ୍ୱାଭିମାନକୁ ନଷ୍ଟ କରିଦେଉଛୁ। ଆପଣମାନଙ୍କୁ ଏସବୁ କଥା କହିବାର କାରଣ ହେଉଛି, ଆପଣ ଜାଣିବେ ଇହୁଦୀରେ ଗୋଟେ ସୁନ୍ଦର ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଇହୁଦୀର ରାଜା ଗୋଟେ ସୁନ୍ଦର ଦୁର୍ଗ ତିଆରି କରିଥିଲେ। ସେ ସୁନ୍ଦର ଦୁର୍ଗଟା ବିଶ୍ୱରେ ଏତେ ମାନେ ଲୋକଙ୍କୁ ଆକର୍ଷଣ କରୁଥିଲା ଯେ ଅନେକ ଲୋକ ତାକୁ ଦର୍ଶନ କରିବାକୁ ଆସୁଥିଲେ। ଯେମିତି ଆମ ଭାରତର ତାଜମହଲ ଅଛି, ଆପଣଙ୍କର ବିଭିନ୍ନ ଦୁର୍ଗ କିଲା ଅଛି, ଦୁର୍ଗ ସବୁ ଦେଖିବାକୁ ଯାଉଛନ୍ତି, ମାନେ ବହୁ ସୁନ୍ଦର ସୌନ୍ଦର୍ଯ୍ୟ ଜିନିଷ ସବୁ ଦେଖିବାକୁ ଯାଉଛନ୍ତି। ସେ ଦୁର୍ଗକୁ ଦେଖିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରୁ ଲୋକ ଆସୁଥିଲେ, ପର୍ଯ୍ୟଟକମାନେ ଆସୁଥିଲେ। ଉଦ୍ଦେଶ୍ୟ ଥିଲା ପର୍ଯ୍ୟଟନସ୍ଥଳୀ ଏତେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଥିଲା ଯେ ଲୋକ ଦେଖିବା ପାଇଁ ଆସୁଥିଲେ, ତା ଦ୍ୱାରା ଅର୍ଥ ବି ଆଦାୟ ହେଉଥିଲା ଏବଂ ସମସ୍ତେ ମଧ୍ୟ ଇହୁଦୀ ଲୋକମାନଙ୍କୁ ବଡ଼ ପ୍ରଶଂସା ବି କରୁଥିଲେ। କିଛି ଲୋକ ଅନ୍ୟମାନଙ୍କର ପ୍ରଶଂସାକୁ ସହିପାରନ୍ତିନି। ଇଏ ଗୋଟିଏ ବଡ଼ ଦୁଃଖର କଥା ଆଜ୍ଞା ସମାଜରେ। ଲୋକମାନଙ୍କର ଏଇ ଯେଉଁ ଇଚ୍ଛା, ଯେଉଁ ମାନେ ଆପଣ ଜାଣିବେ, ଯଦି ଆପଣ ଜଣଙ୍କର ପ୍ରଶଂସା କରିବେ, ଅନ୍ୟ ଜଣେ ଲୋକଟା କହୁଛି ଓହ ଭାରି ପ୍ରଶଂସା କରୁଛୁ, ତମେ ତାକୁ ଈର୍ଷାନ୍ୱିତ କହନ୍ତି। ଏଇ ଯେଉଁ ଦୁର୍ଗର ଯେତେବେଳେ ଚାରିଆଡ଼େ ବିଶ୍ୱରେ ପ୍ରଶଂସା ହେଲା, ମାନେ ରୋମ ଲୋକମାନେ ସେମାନେ ଚିନ୍ତନ କଲେ ଯେ ରାଜ୍ୟକୁ କେମିତି ଆମେ ଆକ୍ରମଣ କରିବୁ, କେମିତି ଆକ୍ରମଣ କରିସାରିଲା ପରେ ଏ ରାଜ୍ୟକୁ ବି ଜୟ କରିଦେବୁ, ଏ ଦୁର୍ଗକୁ ବି ଜୟ କରିବୁ, ୟାଦ୍ୱାରା ଆମ ଏ ଦୁର୍ଗଟା ଆମର ହେଇଯିବ। ମାନେ ଦୁର୍ଗର ପ୍ରଶଂସା ଶୁଣି ସାରିଲା ପରେ ସେ ସହିପାରିଲେ ନାହିଁ। ଚିନ୍ତନ କରନ୍ତୁ, ଏ ସମାଜରେ ଆମ ଭିତରେ ଅନେକ ଲୋକଙ୍କ ଭିତରେ ଏମିତି ଅଛି। ଯଦି ପଡ଼ିଶା ଘରର ପ୍ରଶଂସା ଆମେ କରୁଛୁ, ତାହେଲେ ସାଙ୍ଗେ ସାଙ୍ଗେ ଲୋକ କହୁଛନ୍ତି ତା ଘର କ'ଣ ମୋ ଘର ନାହିଁ ଏମିତି। ଆରେ ଭାଇ, ଜଣେ ଲୋକ ପରୋପକାର କରୁଛି, ଗରିବ ଲୋକଙ୍କୁ ଖାଇବାକୁ ଦେଉଛି, ଦିନ ଦୁଃଖୀମାନଙ୍କୁ ଟିକେ କ'ଣ କେତେବେଳେ ରୁଟି ଖଣ୍ଡେ ଦେଇପାରୁଛି, ଆମେ ତାକୁ ପ୍ରଶଂସା କରିଦେଲେ କ'ଣ ଅସୁବିଧା ହେବ? ଆପଣ ଜାଣିଥିବେ, ଯାହା ପାଖରେ ଯାହା ଥାଏ ସେ ଅନ୍ୟମାନଙ୍କୁ ଦିଏ। ଯଦି ମୋ ପାଖରେ ପ୍ରଶଂସା ଥିବ ମୁଁ ତ ପ୍ରଶଂସା ଦେବି। ଆଚ୍ଛା, ମୁଁ ପ୍ରଶଂସା ଦେବିନି, ଅନ୍ୟଠାରୁ ପ୍ରଶଂସା ପାଇବି କେମିତି? ପ୍ରଥମେ ବିଚାର କରିବା ଦରକାର, ମୁଁ ଯେଉଁଟା ଦେବି ସେଇଟା ମୋ ପାଖକୁ ପ୍ରତ୍ୟାବର୍ତ୍ତନ କରିବ। ମୁଁ ଯଦି ଈର୍ଷା ଦେବି, ଈର୍ଷା ଫେରିବ। ମୁଁ ଯଦି କ୍ରୋଧ ଦେବି, କ୍ରୋଧ ଫେରିବ। ମୁଁ ଜଣକୁ ରାଗି କହିଲେ ସେ ବି ଦିନେ ରାଗି ମୋତେ କହିବ। ମୁଁ ଜଣକୁ ଭଲ କଥା ଦେବି, ଅନ୍ୟର ପ୍ରଶଂସାରେ ଈର୍ଷାନ୍ୱିତ କାହିଁକି ହେବି?
ମାନେ ଜଣେ ରାଜା ବା ରାଜ୍ୟର ଲୋକମାନେ, କର୍ମଚାରୀମାନେ ସବୁବେଳେ ବାରମ୍ବାର ବାରମ୍ବାର ଅନ୍ୟ ରାଜ୍ୟର ପ୍ରଶଂସା ଶୁଣିବା ଦ୍ୱାରା ସର୍ବଦା ଚିନ୍ତିତ ଥିଲେ। ଏମିତି ଗୋଟେ ଦୁର୍ଗ ତିଆରି କରିଛନ୍ତି, ସମସ୍ତେ ଯାଇ ସେଇ ଦେଖିବାକୁ ଯିବେ, ୟା ଦ୍ୱାରା କ'ଣ ଅନ୍ୟମାନଙ୍କର କାହାରି କିଛି କର୍ତ୍ତବ୍ୟ ନାହିଁ? ମାନେ ଏଇ ଯେଉଁ ପ୍ରଶଂସା ସେ ଶୁଣିପାରିଲେ ନାହିଁ। ଆରେ ଭାଇ, ସମାଜ ଗୋଟେ ଏମିତି ଜିନିଷ, ଆପଣ ଜାଣନ୍ତୁ, ଅନ୍ୟମାନଙ୍କୁ ଆପଣ ପ୍ରଶଂସା କରନ୍ତୁ। ଚୈତନ୍ୟ ବି ସେ ଆସି କହୁଥିଲେ, ଆପଣ ଜଗାଇ ମାଧାଇଙ୍କୁ ସେ ପ୍ରଶଂସା କଲେ, କହିଲେ ତମ ଭଳି ମହାତ୍ମାଙ୍କର ପାଦ ସ୍ପର୍ଶ କରି ମୁଁ ଆଜି ଧନ୍ୟ ହେଲି। ଜଗାଇ ମାଧାଇ କହିଲେ, ଆମେ ହତ୍ୟା କରିଛୁ, ସମାଜରେ ବହୁତ କ୍ଷତି କରିଛୁ, ଆପଣ କ'ଣ ଆମକୁ ମହାପୁରୁଷ ବୋଲି କହୁଛନ୍ତି? ମାନେ ବାରମ୍ବାର ବାରମ୍ବାର ତାଙ୍କୁ ମହାତ୍ମା ମହାପୁରୁଷ କହିବା ଦ୍ୱାରା ସେମାନଙ୍କ ଭିତରେ ଥିବା କ୍ରୂର ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତି ଚାଲିଗଲା। ଏହାଦ୍ୱାରା ସେମାନେ ଏମିତି ହେଲେ ଯେ ଜଗାଇ ମାଧାଇ ଭାବରେ, ନିତାଇ ଗୌର ଭାବରେ ଜଗାଇ ମାଧାଇ ମାନେ ସେମାନେ କ'ଣ କରେ, ଚୈତନ୍ୟଙ୍କ ପଛେ ପଛେ କୀର୍ତ୍ତନ କରି କରିକି ଗଲେ। ଆପଣ ଅନ୍ୟମାନଙ୍କୁ ପ୍ରଶଂସା କରନ୍ତୁ, ଆପଣ ଭଲରେ ଅଛନ୍ତି ନା, ଆପଣ ପରିବାର ଭଲରେ ଅଛନ୍ତି ନା, ଆପଣ ଭାରି ସୁନ୍ଦର ଭାବରେ କାମ କରିପାରନ୍ତି, ଆପଣ ଜଣେ ଚିତ୍ରକର କୁହନ୍ତୁ ସୁନ୍ଦର ଚିତ୍ର କରନ୍ତି। ଏହାଦ୍ୱାରା ତାକୁ ପ୍ରଶଂସା କଲେ ତା ଭିତରେ ଥିବା କରିବାର ଯେଉଁ ସମ୍ଭାବନା ଆହୁରି ଉନ୍ନତ ହୁଏ। କିନ୍ତୁ ଆମେ ଅନ୍ୟମାନଙ୍କର ପ୍ରଶଂସା ସହି ପାରିବାନି। ଜଣେ କେହି ପ୍ରଶଂସା କଲେ ଆମେ ସବୁବେଳେ ଈର୍ଷାନ୍ୱିତ କହିବା, ଓ ଭାରି ଭଲ କାମ କରୁଛି, ଆମେ କ'ଣ କରୁନାହୁଁ, ଅନ୍ୟମାନେ କରୁନାହାନ୍ତି ନା। ୟା ଦ୍ୱାରା ସମାଜରେ କ'ଣ କ୍ଷତି ହୁଏ ଆପଣ ଜାଣିପାରନ୍ତି ନାହିଁ। ଠିକ୍ ସେମିତି ତାହା ହିଁ ହେଲା। ରୋମର ଯେଉଁ ରାଜା ସବୁବେଳେ ଚିନ୍ତନ କଲେ ସେ ଦୁର୍ଗ ଉପରେ କେମିତି ଆକ୍ରମଣ କରିବେ। ଅନ୍ୟ କିଛି କାରଣ ନୁହେଁ, ଦୁର୍ଗକୁ ଆକ୍ରମଣ କଲେ, ଦୁର୍ଗଟା ଆକ୍ରମଣ କଲେ ସେ ରାଜ୍ୟ ବି ଆମର ହେଇଯିବ ଏବଂ ସେ ଦୁର୍ଗ ଆମର ହେବ। ଲୋକମାନେ ସମସ୍ତେ କହିବେ ତାଙ୍କ ରାଜ୍ୟରେ ଯେଉଁ ପ୍ରଶଂସା କରୁଥିଲେ ସେ ରାଜ୍ୟର ପ୍ରଶଂସା ନ କରି ଆମ ରାଜ୍ୟର ପ୍ରଶଂସା କରିବେ, ଆମ ରାଜାଙ୍କୁ ପ୍ରଶଂସା କରିବେ। ପ୍ରଶଂସା ପାଇବା ପାଇଁ ଲୋକ ବର୍ତ୍ତମାନ କି ପ୍ରକାର କେଉଁ ସ୍ତରକୁ ଯାଉଛି ଚିନ୍ତନ କରନ୍ତୁ। ଆଜି ସମାଜରେ ଲୋକେ ପ୍ରଶଂସା ପାଇବା ପାଇଁ ମାନେ କେତେ ଚେଷ୍ଟା କରୁଛି। ରୋମ ଯେତେବେଳେ ଏହି ପ୍ରଶଂସା ପାଇବା ଉଦ୍ଦେଶ୍ୟରେ ଚେଷ୍ଟା କଲେ, ସେମାନେ ପରବର୍ତ୍ତୀ କ୍ଷେତ୍ରରେ କ'ଣ କଲେ? ଏକଥା ଦୁର୍ଗର ଅଧିବାସୀମାନେ ବା ଦୁର୍ଗ ବା ଇହୁଦୀର ଅଧିବାସୀମାନେ ଏକଥା ଜାଣିପାରିନାହାନ୍ତି ଯେ ଅନ୍ୟ ଜଣେ ରାଜା ଆମ ଉପରେ ଆକ୍ରମଣ କରିବ। ସେମାନେ ତାଙ୍କ ରାଜ୍ୟରେ ଯେମିତି ରହିବା କଥା ରହୁଛନ୍ତି, ପ୍ରଜାମାନଙ୍କର ଯେମିତି ଶାସନ କରିବା କଥା କରୁଛନ୍ତି। ହଠାତ୍ ଦିନେ ଗୋଟେ ଅତର୍କିତ ଆକ୍ରମଣ ହେଲା। ରୋମର ସମ୍ରାଟ ଅତର୍କିତ ଆକ୍ରମଣ କଲେ। ଅତର୍କିତ ଆକ୍ରମଣ ପୁଣି ସୈନ୍ୟ ସାମନ୍ତମାନଙ୍କୁ ସଜ୍ଜିତ କରି ନେଇ ଯୁଦ୍ଧଭୂମିରେ ପହଞ୍ଚିବା, ଯେଉଁ ପରସ୍ପର ଆକ୍ରମଣ ଭିତରେ ଅନେକ ଦିନ ଯୁଦ୍ଧ ଚାଲିଲା। ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ହଜାର ହଜାର ସୈନିକ ପ୍ରାଣବଳି ଦେଲେ, କିନ୍ତୁ ରାଜ୍ୟକୁ ପରାଧୀନ ହେବାକୁ ଦେଲେ ନାହିଁ। କିନ୍ତୁ କେତେ ଦିନ ବି କରିବେ? ସିଏ ତ ଆଗରୁ ପ୍ରସ୍ତୁତ ହେଇକି ଆସିଛନ୍ତି। ଆଗରୁ ସେମାନେ ପ୍ରସ୍ତୁତ ହେଇଛନ୍ତି ଯେ ଆମେ ଇହୁଦୀଙ୍କୁ ଆକ୍ରମଣ କରିବୁ। ଆକ୍ରମଣ କରିବା ପାଇଁ ଯେଉଁ ପ୍ରସ୍ତୁତି, ଯୁଦ୍ଧର ପ୍ରସ୍ତୁତି ପୂର୍ବରୁ ଥିଲା, ଏମାନଙ୍କର ପ୍ରସ୍ତୁତ ନଥିଲେ। ଜଣେ ପୂର୍ବ ପ୍ରସ୍ତୁତି ହେଇଛି, ଜଣେ ପୂର୍ବରୁ ପ୍ରସ୍ତୁତ ନୁହନ୍ତି। ଏଥିପାଇଁ ଯୁଦ୍ଧ ଅନେକ ଦିନ ଚାଲିଲା ପରେ ମଧ୍ୟ ବାଧ୍ୟ ଇହୁଦୀମାନେ ପରାଜିତ ହେଲେ। ପରାଜିତ ହେଲେ ଦୁଃଖ ନୁହେଁ, ପରାଜିତ ହେବା ସହିତ ଏଇ ଦୁର୍ଗକୁ ମଧ୍ୟ ରୋମାନମାନେ ଆକ୍ରମଣ କରିନେଲେ। ଆକ୍ରମଣ କରିସାରିଲା ପରେ ଯେଉଁ ଚିନ୍ତନ ଆପଣ କରନ୍ତୁ, ମାନେ ସ୍ୱାଭିମାନ ନଷ୍ଟ ହେଲେ ମଣିଷ କେମିତି ଦୁଃଖ ପାଏ। ନିଜ ଆଖି ଆଗରେ ଦେଖୁଛନ୍ତି ନିଜର ସୁନ୍ଦର ମାନେ ଯେଉଁ କିଲାକୁ, ଯେଉଁ ଦୁର୍ଗକୁ ଆମେ ରକ୍ତ ଲହୁ ଦେଇକି ତିଆରି କରିଥିଲୁ, ଯେଉଁ ଜିନିଷକୁ ତିଆରି କରିବା ପାଇଁ ସମସ୍ତ ପ୍ରଜାବର୍ଗ ନିଜେ ଶ୍ରମ ବି ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଲହୁ ଲୁହାଣ ହେଇକି ଯେମିତି ପରିଶ୍ରମ କରିଛନ୍ତି, ନିଜେ ପ୍ରସ୍ତର ବୋହିଛନ୍ତି, ନିଜର ପତ୍ନୀମାନଙ୍କୁ କାମରେ ଲଗେଇଛନ୍ତି, ନିଜ ପରିବାର ବର୍ଗଙ୍କୁ କାମରେ ଲଗେଇଛନ୍ତି, ନିଜେ ଅର୍ଥ ନ ନେଇ ରାଜ୍ୟରେ ଗୌରବକୁ ପ୍ରତିଷ୍ଠା କରିବା ପାଇଁ କାମ କରିଛନ୍ତି। ଆଜି ତାକୁ ଅନ୍ୟ ଜଣେ ଅଧିକାର କରିଛି, ସେଠିକି ନିଜେ ଯିବା ପାଇଁ ଆମକୁ ଅର୍ଥ ଦେବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଯଦି ତାକୁ ଦେଖିବାକୁ ଯାଉଛୁ ତାହେଲେ ଆମକୁ ଅର୍ଥ ଦେବାକୁ ପଡ଼ୁଛି। ଆପଣ ଚିନ୍ତନ କରନ୍ତୁ, ଇଏ କମ୍ କଥା ନୁହେଁ। ନିଜର କୌଣସି ଗୋଟେ ସୁନ୍ଦର ଜିନିଷକୁ ଅନ୍ୟ ଜଣେ ଲୋକ ଜବରଦସ୍ତ ଆକ୍ରମଣ କରିଛି। ଆପଣ ଦେଖିଥିବେ କୌଣସି ବଦମାସ ଲୋକ, ଗୁଣ୍ଡା ଲୋକ ଯଦି ଆପଣଙ୍କର ସମ୍ପତ୍ତିକୁ ହଡ଼ପ କରିଛି, କିନ୍ତୁ ଆପଣ ଦେଖୁଛନ୍ତି ଆପଣଙ୍କ ଜମିକୁ ଜଣେ ଜବରଦସ୍ତ ଆକ୍ରମଣ କରିଛି, ଆପଣ ତାକୁ ଦୈନିକ ଦେଖିଲେ ଆପଣଙ୍କୁ ଦୁଃଖ ହେବ। କାହିଁକି ନା ସେ ନିଜର ଜିନିଷ ଉପରେ ଅନ୍ୟ ଜଣଙ୍କର ଅଧିକାର ଅଛି। ନିଜର ଜିନିଷ ଉପରେ ଅନ୍ୟମାନଙ୍କର ଅଧିକାରକୁ ଦେଖିଲା ପରେ ଅନ୍ୟ ମନେ ମନେ ଭାରି ମାନେ ଏକ ଦୁଃଖ ଯନ୍ତ୍ରଣା ବାରମ୍ବାର ସୃଷ୍ଟି ହେଉଛି। କେମିତି ଆମେ ସେ ରୋମାନଙ୍କୁ ମାନେ ଅତ୍ୟାଚାରରୁ ରକ୍ଷା କରିବୁ? ରାଜା ବନ୍ଦୀ, ବନ୍ଦୀ ରାଜାଙ୍କ ପାଖରେ ଯେଉଁ ସୈନ୍ୟ ସାମନ୍ତମାନେ ଯେଉଁମାନେ ବନ୍ଦୀ କାରାଗାରରେ ଯେଉଁମାନେ ଜଗିଛନ୍ତି, ସେମାନେ ରାଜାଙ୍କର ଦୁଃଖକୁ ବୁଝୁଛନ୍ତି, କିନ୍ତୁ କ'ଣ କରିବେ? ଅନ୍ୟ ଜଣେ ଶାସକଙ୍କର କଥାରେ ପରିଚାଳିତ ହେବାକୁ ବାଧ୍ୟ। ରାଜାଙ୍କୁ ଦିନେ ବନ୍ଦିଶାଳାରେ ପଚାରିଲେ, ବନ୍ଦିଶାଳାରେ ଥିବା ବନ୍ଦୀ ଯେଉଁ କର୍ମଚାରୀମାନେ ପଚାରିଲେ, କହିଲେ ମହାରାଜ ଆପଣ ଏତେ ଦୁଃଖିତ କ'ଣ ପାଇଁ? କହିଲେ ଦୁଃଖିତ ହେବିନି, ମୁଁ ଯେଉଁ ଦେଶର ଶାସକ, ଅନ୍ୟ ଜଣରେ ଶାସନକର୍ତ୍ତା ଆସି ମୋତେ ଶାସନ କରୁଛି, ମୋତେ ବନ୍ଦୀ କରିଛି, ଏ ଜୀବନ ରଖି କେତେ ନ ରଖି କେତେ, ମୁଁ ମରିପାରୁନାହିଁ। ହୁଏତ ମୃତ୍ୟୁ ଲାଭ କରିଦେଲେ ଜୀବନ ସାରା ମୋର ଅନେକ କିଛି ହୁଅନ୍ତା, ମୁଁ ମୃତ୍ୟୁ ବି ଲାଭ କରିପାରେ, କାହିଁକିନା ମୃତ୍ୟୁ ମଧ୍ୟ ମୋ ହାତରେ ଆଉ ନାହିଁ, ମୁଁ କେମିତି ନିଜେ ମରିପାରିବି?
କର୍ମଚାରୀମାନେ ଷଡ଼ଯନ୍ତ୍ର ଆରମ୍ଭ କଲେ। ଅନ୍ୟ ସୈନ୍ୟମାନଙ୍କୁ, ଯେଉଁମାନେ ଯେତିକି ସୈନ୍ୟ ଥିଲେ, ସେମାନଙ୍କ ଭିତରେ ବିଚାର ଆରମ୍ଭ ହେଲା। ତାଙ୍କ ଭିତରେ ବର୍ତ୍ତମାନ ସୈନ୍ୟମାନେ, ଯେଉଁମାନେ ଯେଉଁ ସୈନ୍ୟ ବଞ୍ଚିଥିଲେ, ସେମାନେ ଚିନ୍ତନ କଲେ, ସେମାନେ ଏକଜୁଟ ହେଲେ। ଏମାନେ ମଧ୍ୟ ରୋମ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ଅତର୍କିତ ଆକ୍ରମଣ କରିସାରିଲା ପରେ, ମାନେ ସେମାନେ ଅତର୍କିତ ଆକ୍ରମଣ କରିବା ଦ୍ୱାରା ଯେଉଁ ସୈନ୍ୟମାନଙ୍କ ଦ୍ୱାରା ସୈନ୍ୟମାନେ ଜଗିଥିଲେ ସୀମାନ୍ତରେ, ସେ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ପରାଜିତ କରିଦେଲେ। ଅର୍ଥ ନିଜ ରାଜ୍ୟକୁ ନିଜେ ଫେରି ପାଇଲେ, ରାଜାଙ୍କୁ ମୁକ୍ତ କରିଦେଲେ। ଅତି ସୁନ୍ଦର ଭାବରେ ରାଜ୍ୟ ଶାସନ କରିକି ଚଳୁଛନ୍ତି। କାରଣ ଯାଉ କଷ୍ଟ ହେଲେ ବି ମଧ୍ୟ, ଦୁଃଖ ହେଲେ ବି ମଧ୍ୟ ନିଜ ରାଜ୍ୟକୁ ଆମେ ନିଜେ ଫେରି ପାଇଛୁ। କମ୍ କଥା ନୁହେଁ ଆଜ୍ଞା। ନିଜର ସମ୍ପତ୍ତିକୁ ଆଉ ଜଣେ ନେଇଯାଇଛି, ତାକୁ ଆପଣ ଫେରି ପାଇଲା ପରେ ଯେଉଁ ଆନନ୍ଦ, ନିଜର ଜିନିଷ ଉପରେ ଆପଣ ବସିଲେ ଆପଣ ସେ ଜିନିଷକୁ ଆପଣ କଳ୍ପନା କରିପାରିବେ, ଯେ ଅନୁଭବୀ ଲୋକ ହିଁ ଜାଣିବ ପରାଧୀନତା କେଡ଼େ କଷ୍ଟ। ଅନ୍ୟ ମୋର ମୁଁ ନିଜେ କଥା କହିପାରିବିନି, ଅନ୍ୟମାନେ ମୋ ଉପରେ ଶାସନ କରିବେ। ଆଜି ଆପଣ ନିଜର କଥା ନିଜେ କହିପାରିବାକୁ କ୍ଷମତା ପାଉଛନ୍ତି। ଦିନେ ସମୟ ଥିଲା, ଇଂରେଜମାନଙ୍କ ଦ୍ୱାରା ଆମେ ଆମ ଭାଷା କହିପାରୁନଥିଲେ, କଥା କହିପାରୁନଥିଲେ, ଯିଏ ଯାହା କହୁଥିଲା ମାନିବାକୁ ବାଧ୍ୟ ହେଉଥିଲେ। ଅନ୍ୟମାନଙ୍କ ପାଖରେ ଆମେ ହାତ ଯୋଡ଼ି ଠିଆ ହେଉଥିଲେ, ବିଦେଶୀ ଶାସକମାନଙ୍କ ପାଖରେ। ପରାଧୀନତା କେଡ଼େ କଷ୍ଟ ଏକଥା ବୁଝିଥିଲେ ବୋଲି ସ୍ୱାଧୀନତା ସଂଗ୍ରାମୀମାନେ ଜୀବନକୁ ବାଜି ଲଗେଇ ଯାଇ ସମାଜ ପାଇଁ କାର୍ଯ୍ୟ କରୁଥିଲେ। ସ୍ୱାଧୀନ ରାଷ୍ଟ୍ରରେ ରହି ସାରିଲା ପରେ ଯେତେବେଳେ ସୈନ୍ୟମାନେ ଆନନ୍ଦରେ କୋଳାହଳ କରୁଛନ୍ତି, ଆନନ୍ଦରେ ନୃତ୍ୟ ସଙ୍ଗୀତ କରୁଛନ୍ତି, କିନ୍ତୁ ରୋମାନ ରାଜା ମଧ୍ୟ ସେଇ ଲୋଭ ଛାଡ଼ିପାରି ନାହିଁ। ସେ ମଧ୍ୟ ଚିନ୍ତନ କରୁଛି, ଆଉ କେତେବେଳେ ସୁଯୋଗ ମିଳିଲେ, ମୁଁ କେତେବେଳେ ଯଦି ସୁଯୋଗ ମିଳେ ପୁଣି ଆକ୍ରମଣ କରିବି। ବର୍ଷେ 2 ବର୍ଷ ଅପେକ୍ଷା କଲେ, ନିଜର ସୈନ୍ୟମାନଙ୍କୁ ପୁନଃ ପ୍ରସ୍ତୁତ କଲେ ଏବଂ ଚିନ୍ତନ କଲେ, କେତେବେଳେ ସେମିତି ସୁଯୋଗ ଆସିଲେ ପୁଣି ଅତର୍କିତ ଆକ୍ରମଣ କରି ଆମେ ସେ ଦେଶକୁ ଜୟ କରିବୁ। ଏମାନେ ବି ସତର୍କ ହେଲେ, କାରଣ ଅତର୍କିତ ଆକ୍ରମଣ କରି ତ ଥରେ ଠକିଛନ୍ତି। ବାରମ୍ବାର ଗୋଟିଏ ଜିନିଷ, କେବଳ ଗୋଟିଏ ଜିନିଷ ହେଉଛି ଦୁର୍ଗ ପାଇଁ, ଯେଉଁ ଦୁର୍ଗର ସୌନ୍ଦର୍ଯ୍ୟ ପାଇଁ ଏ ସମାଜ ନଷ୍ଟ ହେଇଛି। କାମିନୀ କାଞ୍ଚନ ଧନ ସମ୍ପତ୍ତିର ଲୋଭରେ ଗୋଟାଏ ଛୋଟିଆ ଛୋଟିଆ ଜିନିଷର ଆକ୍ରମଣ, ମାନେ ଯେଉଁ ପ୍ରଲୋଭନରେ ସମାଜ କେମିତି ନଷ୍ଟ ହୁଏ ଆପଣ ଚିନ୍ତନ କରିପାରିବେନି। ଗୋଟାଏ ସଂଯୁକ୍ତାଙ୍କ ପାଇଁ, ପୃଥ୍ୱୀରାଜ ସଂଯୁକ୍ତାଙ୍କ ପାଇଁ କେଡ଼େ ବଡ଼ ଯୁଦ୍ଧ ହେଇଗଲା। ମାନେ ଜୟଚନ୍ଦ୍ର ପୃଥ୍ୱୀରାଜ ଦୁଇ ଭାଇ କେମିତି ମହମ୍ମଦ ଘୋରୀକୁ ନିମନ୍ତ୍ରଣ କଲେ, ନିମନ୍ତ୍ରଣ କରି ଦେଶକୁ ନଷ୍ଟ କଲେ ଆପଣ ଜାଣିଛନ୍ତି। ଗୋଟେ ଛୋଟିଆ ଛୋଟିଆ କଥା ପାଇଁ, ମାତ୍ର ମାତା ସୀତାଙ୍କ ପାଇଁ ଗୋଟାଏ ସ୍ୱର୍ଣ୍ଣପୁରୀ ଲଙ୍କା ନଷ୍ଟ ହେଇଗଲା। ଗୋଟେ ଛୋଟିଆ ଛୋଟିଆ ଆକର୍ଷଣ ଭିତରେ ପଡ଼ିଗଲେ। ଭାଇ, ଆପଣ ଜାଣିଛନ୍ତି ଛୋଟ ଛୋଟ ଆକର୍ଷଣ ମଣିଷକୁ କେତେ ନିମ୍ନ ସ୍ତରରେ କରିଦିଏ। ଚେଷ୍ଟା କରନ୍ତୁ ନିଜର ମନକୁ ଏତେ ନିଜ ଆୟତ୍ତରେ ରଖନ୍ତୁ। ଆଖି ଯଦି ରୂପରେ ଆକ୍ରମିତ ହେଇଗଲା, କାନ ଯଦି ଶବ୍ଦରେ ଆକ୍ରମିତ ହେଇଗଲା, ଆକୃଷ୍ଟ ହେଇଗଲା, ତାହେଲେ ମନ ଆପଣଙ୍କର ନା ମନ ରାଜ୍ୟ, ମନକୁ ଆପଣ ଶାସନ କରୁଛି ନା ମନ ଆପଣଙ୍କୁ ଶାସନ କରୁଛି? ଆଉ ମନ ଯାହାକୁ, ମନରେ ଯାହାର ଶାସନ କରିବାର କ୍ଷମତା ନାହିଁ, ମନ ଯାହାକୁ ଶାସନ କରୁଛି ସେଠି ସେ କେଉଁଠି ପାଇପାରିବ? ତେଣୁ ଏଥିପାଇଁ ବାରମ୍ବାର ବାରମ୍ବାର ଚିନ୍ତନ କରୁଛନ୍ତି, ଯେଉଁ ସୌନ୍ଦର୍ଯ୍ୟକୁ ମୁଁ ପାଇଥିଲି, ଯେଉଁ ଗୌରବ ମୋତେ ମିଳିଥିଲା, ଆଜି ଅତର୍କିତ ଆକ୍ରମଣରେ ସେ ଗୌରବରୁ ମୋତେ ବଞ୍ଚିତ ହେବାକୁ ପଡ଼ୁଛି। ରୋମ ରାଜା ମଧ୍ୟ ସେମିତି ନିଜର ଅଧିକାର ସାବ୍ୟସ୍ତ କରି ଆଜି ଅଧିକାରରୁ ବଞ୍ଚିତ ହେଇଛି। ସେ ବି ଚେଷ୍ଟା କରୁଛି ଅତର୍କିତ ଆକ୍ରମଣ କରି ପୁନଃ କେମିତି ମୁଁ ତାକୁ ଅଧିକାରକୁ ଆଣିବି। ଏମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଆମ ରାଜ୍ୟକୁ ଆମେ ଫେରି ପାଇଥିବା ଦୃଷ୍ଟିକୋଣରୁ ବର୍ତ୍ତମାନ କେମିତି ସବୁବେଳେ ସତର୍କ ହେଇକି ରହି କେମିତି ପର ଆକ୍ରମଣରୁ ଆମେ ତାକୁ ରକ୍ଷା କରିବୁ। ଇଏ ପରସ୍ପର ପରସ୍ପରକୁ ଛକା ପଞ୍ଝା, ମାନେ ଗୋଟେ ଛକିଛନ୍ତି, କେତେବେଳେ ଟିକେ ଦୁର୍ବଳତା ମିଳିଲେ ମୁଁ ପ୍ରବେଶ କରିଯିବି। କାହିଁକି ଆମେ ଗୋଟେ କଥାରେ ଆକର୍ଷିତ ହେଇ ଅନ୍ୟମାନଙ୍କର କ୍ଷତି କରିବା? ରାଜା ମହାରାଜା ମାନେ ଗୋଟେ ଛୋଟ ଆକର୍ଷଣ ପାଇଁ ବହୁତ କାମ କରନ୍ତି, କିନ୍ତୁ ବିଚରା ସୈନ୍ୟ ସାମନ୍ତମାନେ ଯୁଦ୍ଧ କ୍ଷେତ୍ରରେ ମରିଯାଆନ୍ତି। ସେମାନଙ୍କର ପତ୍ନୀମାନେ ବିଧବା ହୁଅନ୍ତି, ତାଙ୍କର ପୁତ୍ରକନ୍ୟାମାନେ ପିତୃହୀନ ମାତୃହୀନ ହୁଅନ୍ତି। ଏସବୁ କଷ୍ଟକୁ ସ୍ୱୀକାର କରି ରକ୍ତର ନଦୀ ବହିବ, କାହାର ଲାଭ ହେବ? ଗୋଟାଏ ଛୋଟିଆ ଛୋଟିଆ ଜିଦ୍ ପାଇଁ, ଗୋଟାଏ ଛୋଟିଆ ଛୋଟିଆ କ୍ରୋଧ ପାଇଁ ଏ ସଂସାରରେ ଏଡ଼େ ବଡ଼ କ୍ଷତି ହୁଏ, କଳ୍ପନା କରିପାରିବେନି। କ'ଣ ପାଇଁ ଲୋକ ଭାବେ ଯାହା ମୁଁ ସମ୍ପତ୍ତି ଜୀବନ ସାରା ନେଇକି ଯିବେନି, ତା ପାଇଁ ମୁଁ ଜୀବନରେ ଏତେ କାମ କରୁଛି। ଏମିତି ବହୁ ସତର୍କତା ସତ୍ତ୍ୱେ ମଧ୍ୟ ଜୀବନରେ ଏମିତି ଏକ ସମୟ ଆସିଲା, ପୁଣି ରୋମାନମାନେ ଆକ୍ରମଣ କଲେ। କେବଳ ସଜ୍ଜିତ ନୁହେଁ, ସେମାନେ ଅନେକ ଅସ୍ତ୍ରଶସ୍ତ୍ର ସହ ଜାଣିଛନ୍ତି ଏମାନଙ୍କ ପାଖରେ କି ଅସ୍ତ୍ରଶସ୍ତ୍ର ଅଛି, କେଉଁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ ଏମାନଙ୍କର ଅସ୍ତ୍ର କାମ କରିବ ନାହିଁ, ଏମାନେ ଆମର ଆୟତ୍ତରେ ରହିବେ। ଏଇ କଥାକୁ ଚିନ୍ତନ କରି ସେମାନେ ସୁସଜ୍ଜିତ ଏବଂ ପ୍ରଶିକ୍ଷିତ ଭାବରେ ରହି ଚିନ୍ତନ କଲେ କେମିତି ଯେ ଏ ପୁନଃ ଆକ୍ରମଣ କରିବେ। ପୁନଃ ଆକ୍ରମଣ କରିବାର ଯୋଜନା ଭିତରେ ଯେତେବେଳେ ରହିଲେ, ଏମାନେ ବି ଅତର୍କିତ ନଥିଲେ ବି ସତର୍କ ଥିଲେ। ଏ ସତର୍କ ଥିବା ସୈନ୍ୟମାନଙ୍କୁ ଅତର୍କିତ ଆକ୍ରମଣ କରି ଏବଂ ସଜ୍ଜିତ କରି ଆକ୍ରମଣ କରିଲା ପରେ ପ୍ରାଣବଳି ଦେଇ ସମସ୍ତ ପ୍ରକାର ରାଜା, ସେନାପତି, ମନ୍ତ୍ରୀ ସମସ୍ତେ ଯେତେ ଯାହା ଥିଲେ, ସୁବେଦାର ସମସ୍ତେ ପ୍ରାଣବଳି ଦେଇ ରାଜ୍ୟରେ ଅନେକ ଦିନ, ଯେତେ ଦିନ ଯୁଦ୍ଧ କରାଯାଇପାରେ, ଅନ୍ତିମ ଯୋଦ୍ଧା ଥିବା ପର୍ଯ୍ୟନ୍ତ ଯୁଦ୍ଧ ହେଲା।
ଯୁଦ୍ଧ କ୍ଷେତ୍ରରେ ଅନ୍ତିମ ଯୋଦ୍ଧା ଶେଷ ସୈନ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଯୁଦ୍ଧରେ କିନ୍ତୁ ପରାଜୟ ସ୍ୱୀକାର କଲେନି। କିନ୍ତୁ ଶେଷରେ ଯେତେବେଳେ ମନ୍ତ୍ରୀ, ସେନାପତି, ମନ୍ତ୍ରୀ ମାନେ ସମସ୍ତଙ୍କର ହତ୍ୟା ହୋଇଗଲା, ସମସ୍ତେ ଜୀବନ ଚାଲିଗଲା, ସେତେବେଳେ ରାଜା ହିଁ ପରାଜିତ ହେବାକୁ ବାଧ୍ୟ ହେବେ। ପୂର୍ବଦିନ ରାତିରେ ଦେଖିଲେ ମୋ ପାଖରେ ଆଉ ଶକ୍ତି ସାମର୍ଥ୍ୟ କିଛି ନାହିଁ। ସେତେବେଳେ ଇହୁଦୀ ରାଜା ଚିନ୍ତନ କରନ୍ତୁ, ସ୍ୱାଭିମାନ ପାଇଁ କ'ଣ କରାଯାଇପାରେ। ନିଜର ପତ୍ନୀ, ନିଜର ପୁତ୍ର, ନିଜର କନ୍ୟାକୁ ନିଜର ଅତ୍ୟନ୍ତ ପ୍ରିୟତମ ଦୂତ ହାତରେ ବାହାରକୁ ପଠାଇଦେଲେ। ରାତିରେ ପଠାଇଦେଲେ। ସମସ୍ତେ ଜାଣିଛନ୍ତି ଯେ ରାଜା ଅଛନ୍ତି ମାନେ ତାଙ୍କ ରାଜବାଟୀ ଭିତରେ ସମସ୍ତ ପରିବାର ବର୍ଗ ଅଛନ୍ତି। ଶତ୍ରୁ ସୈନ୍ୟମାନେ ବାହାରୁ ଆକ୍ରମଣ କରିକି ରାଜବାଟୀ ଚାରିପଟରେ ଆକ୍ରମଣ କଲେଣି, ମାନେ ଚାରିପଟରେ ସଜ୍ଜିତ ହେଇଗଲେଣି ଶତ୍ରୁ ସୈନ୍ୟ। କ'ଣ ନା ରାଜାଙ୍କୁ ବନ୍ଦୀ କରିବା ଅର୍ଥ ରାଜା ପରାଜିତ ହେଇଯିବା ଅର୍ଥ ରାଜ୍ୟ ଆମର ହେଇଗଲା। ଏ ସମ୍ବାଦ ପାଇବା ପୂର୍ବରୁ ନିଜର ବିଶ୍ୱସ୍ତ ଜଣେ ଦୂତକୁ ଡାକି କହିଲେ, ଗୋଟେ କାମ କର, ମୋର ପତ୍ନୀ, ମୋର ପୁତ୍ର, ମୋର କନ୍ୟାକୁ ଏପରି ଜାଗାକୁ ନେଇଯାଅ ଯେଉଁଠି ସେମାନେ ସୁରକ୍ଷିତ ହେବେ, କିନ୍ତୁ ମୋର ବନ୍ଧୁବାନ୍ଧବ ଘରକୁ ନେବନି। କାହିଁକିନା ବନ୍ଧୁବାନ୍ଧବ ଘରକୁ ଏମାନେ ପୁଣି ତାକୁ ଅନ୍ୱେଷଣ କରି ମାରିଦେଇ ପାରନ୍ତି। କାହିଁକିନା ସେମାନେ ବୁଝିବେ ରାଜା ମରିଗଲେ ବି ତାଙ୍କର ପୁତ୍ରକନ୍ୟା ଯଦି ବଞ୍ଚିଥିବେ, ତାଙ୍କର ପୁତ୍ର ଯେଉଁ ଉତ୍ତର ଦାୟାଦ ବଞ୍ଚିଗଲେ ସେମାନେ ପୁଣି ରାଜ୍ୟକୁ ଆକ୍ରମଣ କରିପାରନ୍ତି। ଏସବୁ ରାଜାମାନଙ୍କର କ୍ରୂର ଚରିତ୍ର ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ସେ କଥା ଅଛି। ମାନେ ଇନ୍ଦ୍ର ବେଳେବେଳେ ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରୁଥିଲା ବେଳେ ନାରଦ କହିଲେ ଆଜ୍ଞା ଆପଣଙ୍କର କ୍ରୋଧ ହିରଣ୍ୟକଶିପୁ ସହିତ, ଆପଣ ପ୍ରହ୍ଲାଦକୁ କାହିଁ ମାରିବେ? ପ୍ରହ୍ଲାଦ ନାଁ ନଥିଲା ସେତେବେଳେ, ଗର୍ଭରେ ଥିବା ସନ୍ତାନକୁ କାହିଁ ମାରିବେ? ବେଳେବେଳେ ମଣିଷର କ୍ରୋଧ ଏପରି କରେ, ବଂଶ ନଷ୍ଟ କରିଦେବି, ଗୋଟେ ବଂଶକୁ ପଡ଼ିଆ କରିଦେବି, ମାନେ ତା ସମ୍ପୂର୍ଣ୍ଣ ତା ଜୀବନକୁ ନଷ୍ଟ କରିଦେବି, ତା ବଂଶରେ କେହି ରହିବେ ନାହିଁ। ଏ ଯେଉଁ କ୍ରୋଧ, ସେଇ କ୍ରୋଧରେ ସେମାନେ ଭାବିଲେ ରାତିରେ ଯଦି ମୁଁ ପୁତ୍ର କନ୍ୟାମାନଙ୍କୁ ବାହାରକୁ ନ ଛାଡ଼ିବି ତାହେଲେ ରାଜା ଯେପରି ଭାବରେ କ୍ରୋଧାନ୍ୱିତ ହେଇଛି ମୋର ବଂଶକୁ ନିଶ୍ଚିତ ନଷ୍ଟ କରିଦେବ। ବିଶ୍ୱସ୍ତ ଯେଉଁ ଦୂତ ହାତରେ ପତ୍ନୀ, ପୁତ୍ର, କନ୍ୟା ଏମାନଙ୍କୁ ପଠାଇ ଦେଇ ରାଜବାଟୀ ଭିତରେ ସମସ୍ତ କର୍ମଚାରୀମାନଙ୍କୁ କହିଲେ ପଳେଇ ଯାଅ, କାରଣ ଆକ୍ରମଣ ବେଳେ କାଲି ସେମାନେ ଯେତେବେଳେ ଆକ୍ରମଣ କରିବେ ସେମାନେ ଭଲ ମନ୍ଦ ବୁଝିବେ ନାହିଁ, ସେମାନେ ତମମାନଙ୍କୁ ହତ୍ୟା କରିବେ, ମୋ ପାଇଁ ତମମାନେ ମରିବ, ତମ ପରିବାର ବର୍ଗ ଦୁଃଖରେ ରହିବେ, ମୁଁ ଜଣେ ରାଜା ଭାବରେ ଏକଥା ସହିପାରିବିନି। ସେଭଳି ଶାସକ କେତେ ସୁନ୍ଦର ଥିଲେ। ଶାସକ ନିଜେ ବରଂ କଷ୍ଟ ସହୁଥିଲେ, ନିଜ ପ୍ରଜାମାନଙ୍କୁ କଷ୍ଟ ଦେଉନଥିଲେ। ସମସ୍ତଙ୍କୁ କହିଲେ ରାଜବାଟୀ ଛାଡ଼ି ଚାଲିଯାଅ, ମୁଁ ଏକୁଟିଆ ରହିବି। ସମସ୍ତେ ଆଶ୍ଚର୍ଯ୍ୟ, ଆପଣ ଏକୁଟିଆ କ'ଣ ଯୁଦ୍ଧ କରିବେ? କହିଲେ ମୁଁ ଯାହା ଯେତିକି ପାରିବି ଯୁଦ୍ଧ କରିବି, ମରିବା ପୂର୍ବରୁ ଯୁଦ୍ଧ କରି ମରିବି, ମୁଁ ଆତ୍ମସମର୍ପଣ କରିବି ନାହିଁ, ମୁଁ ପରାଜୟ ସ୍ୱୀକାର କରିବି ନାହିଁ, ଯୁଦ୍ଧ କରି କରିବି। କାରଣ ସେ ଜାଣିଥିଲେ ଯୁଦ୍ଧ କ୍ଷେତ୍ରରେ ମରିଲେ ଶହୀଦ ହେବ, ନିଜ ଘରେ ମରିଲେ ସାଧାରଣ ଲୋକଙ୍କ ଭଳି ମୃତ୍ୟୁ ହେବ। ଜଣେ ସାଧାରଣ ଲୋକ ଭଳି ମରିବ ଆଉ ଶହୀଦ ହେଇ ମରିବା ଭିତରେ ଯେଉଁ ଗୌରବ, ଯେଉଁ ପ୍ରତିଷ୍ଠା ଅଛି, ସେ ଜିନିଷ କେବେ ଲୋକ ଘରେ ମରିବାର ନାହିଁ। ଗୋଟେ ରାଜ୍ୟ ପାଇଁ ନିଜକୁ ବିନାଶ କରିବା ଉଦ୍ଦେଶ୍ୟରେ ସମସ୍ତ କର୍ମଚାରୀମାନଙ୍କୁ କହିଲେ ତମେ ତୁମ ନିଜ ଘରକୁ ଚାଲିଯାଅ। ସମସ୍ତେ ଅଶ୍ରୁଳ ନୟନରେ କାନ୍ଦି କାନ୍ଦି ନିଜର ପ୍ରିୟତମ ରାଜାକୁ ରାଜବାଟୀରେ ଛାଡ଼ି ଏକାନ୍ତ ଅବସ୍ଥାରେ, ମାନେ ବ୍ୟକ୍ତିଗତ ସହାୟକ, ତାଙ୍କର ଅଙ୍ଗରକ୍ଷକ, ତାଙ୍କର ଯେଉଁମାନେ ସେବକ ଥିଲେ, ଯେଉଁମାନେ ପାଚକ ଥିଲେ, ଯେଉଁମାନେ ତାଙ୍କର ପରାମର୍ଶଦାତା ଥିଲେ, ସମସ୍ତେ ଘରଦ୍ୱାର ଛାଡ଼ି ଚାଲିଗଲେ। ସମସ୍ତଙ୍କୁ ଯାଇସାରିଲା ପରେ କବାଟ ବନ୍ଦ କଲେ। କବାଟ ବନ୍ଦ କରି କହିଲେ ତୁମେ ସମସ୍ତେ ରାତି ରାତ ଅନ୍ଧାର ଭିତରେ ପଳେଇଯାଅ, ନିଜ ନିଜର ଘରକୁ, ନିଜର ସୁରକ୍ଷିତ ଜାଗାକୁ ପଳେଇଯାଅ, ଘରକୁ ନ ଯାଇ ସୁରକ୍ଷିତ ଜାଗାକୁ ପଳେଇଯାଅ, ଏବଂ ତୁମକୁ ଧରିଲେ କହିବ ରାଜା ଅଛନ୍ତି। ସେମାନେ ଜାଣିଛନ୍ତି ରାଜା ତା ଭିତରେ ରହିବେ। ପ୍ରାତଃକାଳରେ, ସକାଳରେ ପ୍ରାତଃକାଳରେ ଯୁଦ୍ଧ ଆରମ୍ଭ ହେଲା। ଘନଘୋର ଯୁଦ୍ଧ, ବିପରୀତ ଦିଗରୁ କିଛି ଯୁଦ୍ଧ ନାହିଁ, କିନ୍ତୁ ସେମାନେ ଶତ୍ରୁପକ୍ଷ ସୈନ୍ୟ ଚିନ୍ତନ କରୁଛନ୍ତି, ଯଦି ଯୁଦ୍ଧ କରୁ କରି ଭିତରକୁ ନ ପଶିବା, ଯଦି ଭିତରୁ ଯଦି ଶତ୍ରୁ ସୈନ୍ୟମାନେ ବାହାରିଲେ, ଯୁଦ୍ଧ କରି କରି ଭିତରକୁ ଗଲେ। ଦେଖିଲେ ଶତ୍ରୁ ସୈନ୍ୟମାନଙ୍କର ଆକ୍ରମଣ ଆସିବା ପୂର୍ବରୁ ନିଜେ ରାଜା ନିଜ ହାତରେ ନିଜ ବର୍ଚ୍ଛାରେ ନିଜର ଛାତିରେ ବର୍ଚ୍ଛା ଭୁଷିକି ନିଜେ ମରିଗଲେ। ମାନେ ଶତ୍ରୁ ତାଙ୍କୁ ଧରିବା ପୂର୍ବରୁ, ଶତ୍ରୁ ରାଜା ତାଙ୍କୁ ଧରିବା ପୂର୍ବରୁ ନିଜେ ନିଜର ମୃତ୍ୟୁକୁ ସ୍ୱୀକାର କରିନେଲେ। ନିଜ ଛାତିରେ ବର୍ଚ୍ଛା ଭର୍ତ୍ତି କରି ଯେଉଁ ଢାଲ ଭର୍ତ୍ତା ବର୍ଚ୍ଛା ନିଜ ଛାତିରେ ଦେଇ ମରିଗଲେ। ଏକ ମୃତ୍ୟୁ ମରିଗଲେ ବରଂ, କିନ୍ତୁ ଶତ୍ରୁ ପାଖରେ ପରାଜୟକୁ ସ୍ୱୀକାର କଲେ ନାହିଁ। ଜଣେ ରାଜା ଆମକୁ ଏତିକି ଶିଖେଇଛି, ବରଂ ଜୀବନରେ ମୁଁ ମୃତ୍ୟୁକୁ ସ୍ୱୀକାର କରିନେବି, କିନ୍ତୁ ସ୍ୱାଭିମାନକୁ ବଳି ଦେଇପାରିବି ନାହିଁ। ଛୋଟ ଛୋଟ କଥାରେ ଲୋକ ଆଜି ତାର ସ୍ୱାଭିମାନକୁ ନଷ୍ଟ କରୁଛି। 10 ଟଙ୍କା, 50 ଟଙ୍କା, 1000 ଟଙ୍କା ଭିତରେ ନିଜର ସ୍ୱାଭିମାନକୁ ନଷ୍ଟ କରିଦେଉଛି। 5000 ଟଙ୍କା, 10,000 ଟଙ୍କା ପାଇଁ ବଡ଼ ବଡ଼ ଅଫିସରମାନେ ନିଜ ନିଜର ସ୍ୱାଭିମାନ, କେଡ଼େ କଷ୍ଟରେ IAS ହେଇଥିଲେ, OS ହେଇଥିଲେ, କେଡ଼େ କଷ୍ଟରେ ସେମାନେ ପାଠ ପଢ଼ିଥିଲେ, ମନ୍ତ୍ରୀ ହେଇଥିଲେ, MLA ହେଇଥିଲେ, ଦେଶସେବକ ହେଇଥିଲେ, ଶିକ୍ଷକ ହେଇଥିଲେ। ସମାଜରେ କେତେ ଲୋକ ତାଙ୍କଠାରୁ ଆଶା କରିଥିଲେ ଏମାନେ ବଡ଼ ବଡ଼ ପ୍ରଶାସକ, ଆମକୁ ଉତ୍ତମ ପ୍ରଶାସନ ଦେବେ।
ଏମାନଙ୍କୁ ଆମେ ଲୋକପ୍ରତିନିଧି କରି ବାଛିଛୁ, ଏମାନେ ଆମର ଉପକାର କରିବେ, କିନ୍ତୁ ସେମାନେ ସାମାନ୍ୟ ଅର୍ଥରେ ନିଜର ସ୍ୱାଭିମାନକୁ ନଷ୍ଟ କରିଦେଲେ ସମାଜରେ ଭଲ ମଣିଷ ତିଆରି ହେବେ କେଉଁଠୁ? କିନ୍ତୁ ଜଣେ ରାଜା, ଇହୁଦୀର ରାଜା ଶିଖେଇଲେ, ମୁଁ ମୃତ୍ୟୁକୁ ବରଂ ସ୍ୱୀକାର କରିବି, ମୃତ୍ୟୁକୁ ବରଂ ନିଜ ହାତରେ ନିଜର ଆତ୍ମହତ୍ୟା ତ କହିବ ନାହିଁ, ନିଜେ ବରଂ ନିଜର ମୃତ୍ୟୁକୁ ମୁଁ ସ୍ୱୀକାର କରିବି, କିନ୍ତୁ ଶତ୍ରୁ ହାତରେ ପରାଜୟ ସ୍ୱୀକାର କରିବି ନାହିଁ। କାରଣ ଶତ୍ରୁ ହାତରେ ପରାଜୟ ସ୍ୱୀକାର କରିଦେଲେ ଲୋକେ କହିବେ ରାଜା ଜୟ କରିଗଲା, ମାନେ ଶତ୍ରୁ ରାଜା ଜୟ କରିଗଲା। ଏଠି କେବେ କହିବେନି ଶତ୍ରୁ ରାଜା ଜୟ କରିଗଲା ବୋଲି। ସେମାନେ କହିବେ ଆମର ରାଜା ସ୍ୱୟଂ ନିଜକୁ ବଳିଦାନ ଦେଲା ପରେ ଅନ୍ୟ ରାଜା ଏ ଦେଶରେ ଆକ୍ରମଣ କଲା। ବନ୍ଧୁ, ଇଏ ଛୋଟିଆ କଥାଟା ନୁହେଁ। ଜଣେ ରାଜା ଚାହିଁଥିଲେ ଅନେକ କିଛି କରିପାରିଥାନ୍ତା, ଚାହିଁଥିଲେ ନିଜର ସୈନ୍ୟମାନଙ୍କୁ ମଧ୍ୟ ବଳିଦାନ ଦେଇପାରିଥାନ୍ତା, କିନ୍ତୁ ନିଜର ଅଙ୍ଗରକ୍ଷକମାନଙ୍କୁ ବାହାର କରିଦେଇ ସେମାନଙ୍କୁ ପ୍ରକୃତ ସୁନ୍ଦର ଭାବରେ ରକ୍ଷା କରିବାର ଯୋଜନା କରିସାରିଲା ପରେ କେବଳ ମୃତ୍ୟୁକୁ ଅପେକ୍ଷା କଲେ, କିନ୍ତୁ ମୋତେ ଶତ୍ରୁ ସୈନ୍ୟ ମାରିବ ନାହିଁ, ମୁଁ ମରିବି ନିଜେ। ଏଇ ଯେଉଁ ସ୍ୱାଭିମାନ, ମନୁଷ୍ୟ ବରଂ ମୃତ୍ୟୁକୁ ସ୍ୱୀକାର କରିନେବା ଦରକାର, କିନ୍ତୁ ସ୍ୱାଭିମାନକୁ ନଷ୍ଟ କରିବା ଦରକାର ନାହିଁ। ସ୍ୱାଭିମାନକୁ ମାରିଦେଇ ବଞ୍ଚିବା ଅର୍ଥ କ'ଣ? ସେ ବଞ୍ଚିବାର ମୂଲ୍ୟ କ'ଣ ଥାଏ? ଅନ୍ୟମାନଙ୍କର ନିନ୍ଦାକୁ ଶୁଣି, ଅନ୍ୟମାନଙ୍କର ମାନେ ଯେଉଁ ବ୍ୟଙ୍ଗ ପରିହାସପୂର୍ଣ୍ଣ କଥାକୁ ଶୁଣି, ଅନ୍ୟମାନଙ୍କର କୁତ୍ସାରଟନା ଶୁଣି ଜୀବନ ଯାକ ଚୋର, ବଦମାସ, ଡକାୟତ, ଲାଞ୍ଚୁଆ, ବଦମାସ ଏଇ ଶବ୍ଦ ଶୁଣି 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 ମରିବା ଅପେକ୍ଷା ବେଳେ ସମୟ ଆସିଲାଣି ତୁମର ପୁତ୍ର କନ୍ୟା ବି କହିବ, ଆପଣ ଯେଉଁ ଜିନିଷ ସଂଗ୍ରହ କରିଛନ୍ତି ତାକୁ ଲାଞ୍ଚ ମିଛରେ ସଂଗ୍ରହ କରିଛନ୍ତି, ଆମେ ଏଇଥିରେ କ'ଣ ଭଲ ମଣିଷ ହେବୁ? ମୋର ଜଣେ ବନ୍ଧୁ କହନ୍ତି, କହିଲେ ତା ବାପ ପୁଅ ଲାଞ୍ଚୁଆ ଲୋକର ପୁଅ ତା ବାପାକୁ କହିବ, ଆପଣ ଚୋରି କରି ଆଣିଥିବା ଜିନିଷରେ ଆମେ ବଢ଼ିଛୁ, ଆମେ କେଉଁଠୁ ଭଲ ମଣିଷ ହେବୁ? ତେଣୁ ବନ୍ଧୁ, ଅନ୍ୟକୁ ସ୍ୱାଭିମାନ ନଷ୍ଟ କରି ଅନ୍ୟ ଭୁଲ କାମ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ନିଜ ଜୀବନରେ ମୃତ୍ୟୁକୁ ବରଂ ସ୍ୱୀକାର କରନ୍ତୁ। ମରିବା ତ ଦିନେ, ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ମରଣ ତାର ଯାହା ପାଇଁ ମାଟି ଗୋଡ଼ି ଛୁରେ। ସେ ହିଁ ପ୍ରକୃତ ସାର୍ଥକ ମରେ, ଯିଏ ମାଟି ଗୋଡ଼ି ଯାହା ପାଇଁ ଛୁରେ, ଅନ୍ୟମାନଙ୍କ ପାଇଁ ଯିଏ କାମ କରେ, ସମାଜ ପାଇଁ କାମ କରେ। ଏ ରାଜା ମୃତ୍ୟୁ ପୂର୍ବରୁ ସମାଜ ପାଇଁ କାମ କଲେ, ଦୁର୍ଗକୁ ରକ୍ଷା କରିବା ପାଇଁ ନିଜକୁ ନିଜେ ହତ୍ୟା କଲେ ବରଂ, କିନ୍ତୁ ନିଜ କେବେ ଅନ୍ୟମାନଙ୍କ ହାତରେ ନିଜକୁ ସମର୍ପଣ କରିନାହାନ୍ତି। ହୁଏତ ଅନ୍ୟମାନଙ୍କ ପାଖରେ ସମର୍ପଣ କରିଥିଲେ ରାଜା ବୋଲି ସମ୍ମାନ ମିଳିଥାନ୍ତା, ତାଙ୍କୁ ରାଜବନ୍ଦୀ କରାଯାଇଥାନ୍ତା, ତାଙ୍କୁ କେତେ କ'ଣ ସମ୍ମାନିତ କରାଯାଇପାରିଥାନ୍ତା, କିନ୍ତୁ ତାହା କରିନାହାନ୍ତି। ବନ୍ଧୁ, ମୁଁ ବି ପ୍ରାର୍ଥନା କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ହେ ବନ୍ଧୁମାନେ, ଆପଣ ପିଲାମାନଙ୍କୁ ଶିଖାନ୍ତୁ। ଏ ପିଲାମାନେ ବରଂ ଦରକାର ପଡ଼ିଲେ ବିପଦକୁ ବରଣ କରନ୍ତୁ, ସ୍ୱାଭିମାନକୁ ନଷ୍ଟ କରନ୍ତୁ ନାହିଁ, ଛୋଟ ଛୋଟ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଦେଖିବେ ଜୀବନର ମାର୍ଗ ସରଳ ହୋଇଯିବ, ସୁଗମ ହୋଇଯିବ ଏବଂ ସଂସାରରେ ସ୍ୱାଭିମାନକୁ ରଖିଥିବା ବ୍ୟକ୍ତି ସର୍ବଦା ପ୍ରଶଂସିତ ହୁଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଲୋଭନ ବା ଆକର୍ଷଣରେ ଆକର୍ଷିତ ହୁଅନ୍ତୁ ନାହିଁ। ନିଜର ସ୍ୱାଭିମାନକୁ ସର୍ବଦା ସତର୍କତାର ସହିତ ରକ୍ଷା କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।